ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ ତ ସମସ୍ତେ ଜାଣିଥିବେ ସ୍ୱାଧୀନତା ଦିବସ ବିଷୟରେ, ମୁଁ ବା ଆପଣମାନଙ୍କୁ କ'ଣ କହିବି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ସେଇ ଦିନଠାରୁ ଆମେ ସ୍ୱାଧୀନ ଭାବେ ଜିଉଁଛେ। ତା ପାଇଁ କେତେ ଯେ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ସେ କଥା ଭାବି, ମାନେ ସେ କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ତ ଛାଡ଼ନ୍ତୁ, ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୋ ଗୁଗୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା। ନମସ୍କାର କହିଦିଅ, ହାଇ ଗୁଡ଼୍ ମର୍ଣ୍ଣିଂ କହିଦିଅ ନା।
Hi, good morning.
ତ ଗୁଗୁ ଏଆଡ଼କୁ ଆସ, ଚେୟାର ଆଡ଼କୁ ଆଣ, ବସ। ଗୁଗୁ ମୋର ରେଡ଼ି ହେଇଯାଇଛି ତା ସଟରଡେ ଡ୍ରେସ୍ରେ। ତ ଦେଖନ୍ତୁ, ପୁରା ରେଡ଼ି। ତ ସକାଳୁ ଏମିତିରେ 8:30ରେ 9ଟାରେ ଯାଏ ଯେ ତାର ଖାଇବା ପାଇଁ କିଛି ଇଚ୍ଛା ହୁଏନି, ସେଥିପାଇଁ ବି ପେଟ ଗରମ ହେଇକି ପୁରା ତାମ୍ପଡ଼ା ହେଇଗଲାଣି ସେ। ତ ଏବେ ଟିକେ ନାକୁ ତାକୁ ସକାଳୁ କିନ୍ତୁ କ'ଣ କରିବି, ଆଉ ଡାଳିମ୍ବ ଟିକେ ଖୁଆଇ ଦେଉଛି। ତ 8ଟା 8:30 ଭିତରେ ଆସିଯିବ ବୋଧେ, ଦେଖିବା କ'ଣ ହେଉଛି। ଆଉ ଆଜି ଦିନଟି କେମିତି କ'ଣ କଟୁଛି। ଗୁଗୁ ସ୍କୁଲରୁ ଆସିଲେ ତାର ଏଇଟା ମାନେ ଫାଷ୍ଟ ସ୍କୁଲରେ, ଫାଷ୍ଟ ସ୍କୁଲ ଯିବା ପରେ ତାର ଏଇଟା ମାନେ ଫାଷ୍ଟ ଗୋଟେ ଆଜି ଜାଣିବ ମାନେ ଅଗଷ୍ଟ 15 କ'ଣ, କେମିତି କ'ଣ ସେଲିବ୍ରେସନ୍ ହୁଏ। ତ ଚାଲନ୍ତୁ, ଆସିଲେ ତା ମୁହଁରୁ ଶୁଣିବା କେମିତି କ'ଣ ସ୍କୁଲରେ ତାର ଦିନଟି କଟିଲା। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଭୁଲ ଥିଲେ କିଛି ଜଣାନ୍ତୁ, ମୁଁ ନିଶ୍ଚିତ ତାକୁ ସଂଶୋଧନ କରିବି। ତ ଚାଲନ୍ତୁ, ଗୁଗୁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଗୁ, ଆଜି କେତେ ତାରିଖ?
15।
କେଉଁ 15?
ଅଗଷ୍ଟ 15।
ଅଗଷ୍ଟ 15। ଅଗଷ୍ଟ 15କୁ କ'ଣ କୁହନ୍ତି? ଆଜି କ'ଣ?
ସ୍ୱାଧୀନତା ଦିବସ।
Very good. August ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ସ୍ୱାଧୀନତା ଦିବସରେ ଆମର କ'ଣ ହେଇଥିଲା ଜାଣିଛ?
ହଁ।
ଆମର ଯେଉଁ ଭାରତ ପାକିସ୍ତାନ ପୁରା ଯୁଦ୍ଧ ଲାଗିଥିଲେ ଜୋରସେ, ଭାରତ ପାକିସ୍ତାନଠୁ ଅଲଗା ହେଇଥିଲା, ଆମ ଦେଶ ସ୍ୱାଧୀନ ହେଇଥିଲା।
ହୁଁ।
ସେଥିପାଇଁ ଆଜି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ।
ହୁଁ।
ତା ପାଇଁ କେତେ ଲୋକ ବଳିଦାନ ଦେଇଥିଲେ ଜାଣିଛ? ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଏମିତି ଅନେକ ଲୋକ ବଳିଦାନ ଦେଇଥିଲେ, ଅନେକ ମହାପୁରୁଷ।
ହୁଁ।
ସେମାନେ ସବୁ ଯୁଦ୍ଧ କରିକି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ।
ହୁଁ।
ସେଥିପାଇଁ ଆମେ ଆଜି ସ୍ୱାଧୀନ ଭାବେ ଜିଉଁଛେ।
ହୁଁ।
ତମେ ଏଇଟା ଫାଷ୍ଟ ଯିବ ସ୍କୁଲ ନା ସ୍ୱାଧୀନତା ଦିବସରେ?
ହୁଁ।
ଖୁସି?
ହୁଁ।
ଆଚ୍ଛା, ଆଉ ପ୍ୟାରେଟ୍ କରିବ ଯଦି ସ୍କୁଲରେ କୁହାହେଲା ଲେଫ୍ଟ ରାଇଟ୍ ହେରିକା କରିପାରିବ ତ?
ହୁଁ।
ଆଚ୍ଛା, କେମିତି କରିବ ଦେଖି, କେମିତି କୁହାହେଉଛି?
Left, right, left, left, right, left.
ଏମିତି କୁହାହେଉଛି?
ମାନେ।
ଆଉ ଯୋଉ ଏମିତି ଭାରତ ମାତା କି
ଜୟ।
ଆଉ କ'ଣ କୁହାହେଉଛି? ଆଉ ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍। ମାତରମ୍।
ଆଚ୍ଛା, ଆଉ?
ସୁଭାଷ ଚନ୍ଦ୍ର ବୋଷ କି ଜୟ।
ଜୟ।
ସୁଭାଷ ଚନ୍ଦ୍ର ବୋଷ କି ଜୟ। ସୁଭାଷ ଚନ୍ଦ୍ର ବୋଷ କି ଜୟ।
ଏମିତି କୁହାହେଉଛି। ଆଚ୍ଛା, ହଉ। ଆଉ ଜଲ୍ଦି ସ୍କୁଲ ଯାଇକି ଆସିବ ଭାରି, ହେଲା? ଦୁଷ୍ଟାମି କରିବନି। ତାପଟେ ଦେଇଦିଅ।
ଗୁଗୁର ମର୍ଣ୍ଣିଂରେ 6ଟାରେ ଅଟୋ ଆସିବାର ଥିଲା, ତ ଅଟୋର କିଛି ପ୍ରୋବ୍ଲେମ୍ ପାଇଁ ଆସିନଥିଲା। ତ ସେଥିପାଇଁ ଗୁଗୁକୁ ବାବା ଛାଡ଼ି ଯାଇଥିଲେ। ତ ମୁଁ ଘର କାମ କିଛି ସାରି ତାପରେ ଦାସବାବୁ ଆଉ ମୁଁ ବାହାରିଲୁ ଗୁଗୁକୁ ଆଣିବା ପାଇଁ। ତ ରାସ୍ତାରେ ଏମିତି ମସ୍ତି ମଜା କରିକି ଯାଉଥିଲୁ। ଦାସବାବୁଙ୍କର ଦାଢ଼ି ଯେମିତିକି ଦେଖୁଛନ୍ତି ପାଚି ଯାଇଛି। ତ ମୁଁ କହୁଥିଲି କି ତମେ ତ ମୋ ରଜନୀକାନ୍ତ। ଆଉ ଏମିତି ଥଟ୍ଟା ମଜା ହେଇକି, ହସା ମଜା ହେଇକି ଆମର ଯାଉଥିଲୁ। ତ ପ୍ୟାରେଡ଼ ହେବାର ନଥିଲା, ତ ଆଲାଉ ନଥିଲା। ତ ମୁଁ କହିଲି କି ଏପଟେ ଯିବା, ପୋଲିସ ମାନେ ପ୍ୟାରେଡ଼ ଆଟଲିଷ୍ଟ କରୁଥିବେ ନିଶ୍ଚିତ। ତ ଏମିତି ହେଇକି ଆମେ ବାହାରିଲୁ ପ୍ୟାରେଡ଼ ଦେଖିକି ଟିକେ ବାହାରିବୁ ବୋଲି। ମେନ୍ ଥିଲା କି ଗୁଗୁକୁ ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପିଟିଏସ୍ର ରାସ୍ତା। ତ କେତେ ସୁନ୍ଦର, ମାନେ ନୟାଗଡ଼, ଯେମିତିକି ମୁଁ କହିଛି ଅଲଗା ଭିଡ଼ିଓରେ କେତେଟାରେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ନୟାଗଡ଼ ସହର। ତ ଏଇଠି ଆମର ଆସୁଛି ସରସ୍ୱତୀ ସ୍କୁଲ। ଦେଖନ୍ତୁ, ସବୁଠି ପତାକା ଉତ୍ତୋଳନ ସରିଗଲାଣି। ତ ପାଗ ବି ମସ୍ତ ଥିଲା, ମେଘୁଆ ଥିଲା, କିନ୍ତୁ ମାନେ ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଜମା ବର୍ଷା ହେଇନଥିଲା, ଛାଡ଼ି ଯାଇଥିଲା ସେଦିନ। ଦେଖନ୍ତୁ, ଆମର ଏଇଟା ହେଉଛି ପିଟିଏସ୍ ରୋଡ଼। ତ ପିଟିଏସ୍ରେ ପ୍ୟାରେଡ଼ ମୁଁ କହୁଥିଲି କି ଦାସଙ୍କୁ ସରିଗଲାଣି ବୋଧେ, ଆଉ ଗଲା ଆଉ। ତ ଆମେ କଥା ହେଇଥିଲୁ ବି ସମସ୍ତେ ଦେଖିଯିବୁ ବୋଲି, ବଟ୍ ହେବା ପାଇଁ ଆଲାଉ ନଥିଲା, ତ ସେଥିପାଇଁ ଆଉ କିଛି ପ୍ଲାନିଂ ନଥିଲା। ବଟ୍ ଆମେ ପୁଅକୁ ଆଣିବାର ଥିଲା ଯେହେତୁ ଏପଟେ ଯାଇଥିଲୁ। ଦେଖନ୍ତୁ କେତେ ସାରା ଗହଳି। ପୋଲିସ ପ୍ୟାରେଡ଼ ସରିଯାଇଥିଲା, ତ ପ୍ରବଳ ଗହଳି ଥିଲା। ଏପଟେ କିଏ ଜଣେ ମାନେ ମନ୍ତ୍ରୀ କିମ୍ବା କିଏ ଜଣେ ଯାଉଥିଲେ ସର୍କିଟ୍ ହାଉସ୍କୁ, ତ ସେଥିପାଇଁ ଏଇଟା ଟିକେ ବ୍ଲକ୍ ଥିଲା, ମାନେ କ୍ଲୋଜ୍ ଥିଲା। ତ ତାପରେ ପୁଣି ଗାଡ଼ି ମଟର ଚାଲିଲା। ତ ଆମେ ଏମିତି ହେଇକି ରାସ୍ତା ସାରା କଥାବାର୍ତ୍ତା ହେଇକି ଯାଉଥିଲୁ। ଦେଖନ୍ତୁ, ଆମର ଏଇଟା ହେଉଛି ପିଟିଏସ୍ ଫିଲ୍ଡ, ମାନେ ପୋଲିସ ଫିଲ୍ଡରେ ହେଉଥିଲା, ମାତ୍ର ଏବେ 8-10 ବର୍ଷ ହେଇଯିବ କିମ୍ବା ଅଧିକ ହେବ। ତ ଏଇଠି ଆମର ଏମିତି ପତାକା ସବୁ ଲାଗିଥିଲା। ତ କେତେ ବଢ଼ିଆ ସେ ହେଉଥିବ। ତ ଆମର ଇଏ ହେଉଛନ୍ତି ଚେୟାରମ୍ୟାନ୍ ମ୍ୟାମ୍, ଗ୍ରୀନ୍ କଲର୍ ଶାଢ଼ୀରେ ଯିଏ ଥିଲେ। ଇଏ ହେଉଛନ୍ତି ଆମ ଡକ୍ଟର, ମାନେ ଆମ ନୟାଗଡ଼ର ଗାଇନିଂ ଡକ୍ଟର ଜଣେ। ତ ଏମିତି ଦାସ ମୋତେ ଦେଖାଉଥିଲେ। ତ ଦେଖନ୍ତୁ କେତେ ସାରା ଗହଳି। ଆଉ ଏଇଟା ଆମର ପିଟିଏସ୍ର ATM। ଏଠି ମାନେ ମାଓ ଆକ୍ରମଣ ହେଇଥିଲା ଯେଉଁଠିକି, ଜାଣିଥିବେ। ତ ସେ ଦୁର୍ଦିନ ଆଉ କେବେ ବି ନ ଆସୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏମିତି ହେଇକି ଆମେ ରୋଡ଼କୁ ବାହାରି ଯାଇଥିଲୁ। ଏଇଟା ହେଉଛି ଆମ ନୟାଗଡ଼ କଲେଜର ପାଚେରୀ। ତ ସେପଟେ ମେନ୍ ଗେଟ୍ କାମ ଚାଲିଥିଲା, ତ ଏଇ ଗେଟ୍ ଖୋଲା ଥିଲା। ଆମେ ବାହାରି ଗଲୁ ମେନ୍ ରୋଡ଼କୁ ପୁଅକୁ ରିସିଭ୍ କରିବା ପାଇଁ।
ଏଇଠି ଭିତିରିଆ ଏମିତି ଗୋଟେ କହୁଥିଲା ତିନା ଛକ ଆମ ଘରେ ବୋଲି।
ଲୋକ ମାନିଛନ୍ତି, ଘର ଘର ମୋଦି, ଘର ଘର ମୋଦି, ସମସ୍ତଙ୍କ ଘରେ ଲାଗିଥିବା ଲାଗିଛି।
ଏଇଟା ହଉଛି ଆମ ଗୋଟେ ଭାରତୀୟ ମାନଙ୍କର।
ମାନେ ଜଣଙ୍କର ବି ପିଲା ହେଲା, ସମସ୍ତେ ପିଲା କଣ କରେ ବାଧ୍ୟ। ଗୋଟେ ବିଷୟ ନା ଏଇ ଲକି ବିଷୟ ହେଲା ଜିତୁ ଜିତୁ।
ହଁ, କଣ? କିଏ?
ଜିତୁ।
କୋଉଠି
ଚାଲ।
ଦେଖିଲା? ପଳେଇଲାଣି କଣ? ପଳେଇଲାଣି କଣ ଦେଖିଲା? ଆବେ ଉପରେ କୁଆଡେ କିଏ ଅଛି ପୁଣି? କୋଉ ପଟେ ରାସ୍ତା? ବାପାଲୋ, ଏ ଏ ଏ, ସରିଗଲାଣି, ପଳେଇକି ଆସ। ହଁ, ହଉ ଚଳିବ, ଅଛି ଘରେ।
ହଁ, କହିଦେଲେ।
ଯା, କହିଦିଅ କହିଦିଅ। ହଁ, ରୁହ, ତମ ସରିଗଲାଣି ସବୁ? କଣ କଲ? ହଁ, ତମ ସାଙ୍ଗ ଇଏ ଆଉ ଗୋଟେ କ୍ଲାସ୍। ଆଚ୍ଛା, ହଉ।
ତ ଦେଖନ୍ତୁ, ଏଇଟା ହେଲା ଆମ ନୟାଗଡ଼ର ରାଜବାଟୀ, ମାନେ ନୂଆ ରାଜବାଟୀ। ତ ଦୁଇଟା ରାଜବାଟୀ ଅଛି ଆମର ନୟାଗଡ଼ରେ। ଆମ ଘର ପାଖରେ, ମାନେ ଜଗନ୍ନାଥ ମନ୍ଦିର ପାଖରେ ଗୋଟିଏ ରାଜବାଟୀ ଏବଂ ଏଇଠି ଗୋଟିଏ ରାଜବାଟୀ। ଦେଖନ୍ତୁ, ଆମ ନୟାଗଡ଼ର ରାଜାରାଣୀ, ମାନେ ପୂର୍ବତନ ରାଜାରାଣୀ।
ତ ସେଠି କିଛି ସେଲିବ୍ରେସନ୍ ହେବାର ଥିଲା, ମାତ୍ର ଆମର ଦାସବାବୁଙ୍କର ଏପଟେ ଲେଟ୍ ହେଇଯାଉଥିଲା, ସେଥିପାଇଁ ଆମକୁ ବାହାରିବାର ଥିଲା। ଦେଖନ୍ତୁ, ଆଜି ଭଳି ପବିତ୍ର ଦିନରେ ସେଠି ଯେଉଁମାନେ ବି ରାଜବାଟୀର ଦେଖାଶୁଣା କରୁଛନ୍ତି କିମ୍ବା ବୁଝାବୁଝି କରୁଛନ୍ତି, ସେମାନେ ମଧ୍ୟ ସେଠାରେ ଏଇ ଦିନଟିକୁ ସେଲିବ୍ରେସନ୍ କରୁଥିଲେ। ତ ଏମିତି ଥିଲା, ଦେଖିନିଅନ୍ତୁ ଆମର ପୁରା ରାଜବାଟୀ ଏଇଟା।
ଆମର ଆସିଯାଇଛି ସେଉ ବୁନ୍ଦି ଖାଇବା ଟିକେ ଆଗ, ତାପରେ ଦେଖିବା କେମିତି କ'ଣ ଅଛି। ତ ଭାତ ଡାଲି କରିଦେଇକି ମୁଁ ଯାଇଥିଲି। ଗୁଗୁକୁ ସ୍କୁଲରୁ ଆଣିଲୁ ଭାରି, ତାର ଗାଡ଼ି ଖରାପ ଥିଲା ତ ଗାଡ଼ି ଆସିନଥିଲା, ବାବା ନେଇକି ଛାଡ଼ିଥିଲେ। ତ ଆମେ ତାକୁ ସ୍କୁଲରୁ ଆଣିକି ଆସିଲୁ। ସ୍କୁଲରେ ସବୁ ସରିଯାଇଥିଲା କାର୍ଯ୍ୟକ୍ରମ, ଆଉ ଟିକେ କାମ ଥିଲା, କାମ ହେଲାନି। ସେଉ ବୁନ୍ଦି ଯେମିତି ହେଲେ ଦାସ ଟିକେ ଆଣିକି ଆସନ୍ତି ଅଗଷ୍ଟ 15, ଜାନୁଆରୀ 26। ତ ଆଣିକି ଆସିଲୁ, ଖାଉଛୁ, ଟେଷ୍ଟି। ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆସନ୍ତୁ ସେମାନେ ସେଉ ବୁନ୍ଦି ଖାଇବେ।
କୋଉ ପତାକା?
ଜାତୀୟ ପତାକା।
ଆମ ଭାରତର ଜାତୀୟ ପତାକାର ନାମ କ'ଣ?
ତିରଙ୍ଗା ପତାକା।
ଆଚ୍ଛା, ଦେଖିଲ, ତାର ଉପରେ କୋଉ କଲର?
ଅରେଞ୍ଜ।
ମଝିରେ?
ଧଳା।
ତଳେ?
ଗ୍ରୀନ।
ଆଚ୍ଛା, ହଁ, ତାପରେ ଛାଡ଼ିଦିଅ।
ଆଉ ଏଇଟା ଅଶୋକ ଚକ୍ର।
ହଁ, ତାପରେ ଠିଆ ହେଇପଡ଼।
ତାପରେ ବନ୍ଦେ ମାତରମ୍।
ହଁ।
ଜୟ ହିନ୍ଦ।
ହଁ, ଭାରତ ମାତା କି
ଜୟ ଜୟ।
ଓକେ।